ତିକ୍ତ ହେଉଛି ଭାରତ କାନାଡା ସମ୍ପର୍କ। ଖଲିସ୍ତାନ ଆତଙ୍କବାଦୀ ହତ୍ୟାକାଣ୍ଡରେ ଭାରତ ଆଡ଼କୁ ଆଙ୍ଗୁଠି ଦେଖାଇଲେ ଡିଜିୟୁ। ଭାରତର କୂଟନୀତିଜ୍ଞଙ୍କୁ କଲେ ବହିଷ୍କାର। ଭାରତ ଦେଲା ଜବାବ। 5 ଦିନ ଭିତରେ ଦେଶ ଛାଡ଼ିବାକୁ କାନାଡା କୂଟନୀତିଜ୍ଞଙ୍କୁ ନିର୍ଦ୍ଦେଶ। କିଏ ହରଦୀପ ସିଂ ନିଜ୍ଜର? ନିଜକୁ ନିଜର କହି ଭାରତ ସାଙ୍ଗରେ ବାଦ କରୁଛି କାନାଡା। ଦୁଇ ଦେଶ ଭିତରେ ବଢ଼ିଛି କୂଟନୈତିକ ଯୁଦ୍ଧ। କାନାଡାରେ ରହି ଭାରତରେ ଖଲିସ୍ତାନୀ ଆତଙ୍କବାଦରେ ଘିଅ ପକାଉଥିଲା। ଜୁନ୍ ମାସରେ ହୋଇଥିଲା ମୃତ୍ୟୁ। ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ଉଠାଣର ଜୋର ଧରିଲା ତନାଘନା। ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦ ଏଚ୍ଆର୍ ମ୍ୟାନେଜର ବୈଜୟନ୍ତୀ କର। ସେପଟେ ଆଉ ଜଣେ ପୁରୁଣା କର୍ମଚାରୀ ବି ଆଣିଲେ ସମାନ ଅଭିଯୋଗ। ଇଓଡବ୍ଲ୍ୟୁ କହିଲା ଚାଲିଥିଲା ସଂଗଠିତ ବ୍ୟାଙ୍କ ଦୁର୍ନୀତି। ଏବଂ ଧରାବତରଣ କଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠାନ ଏବଂ ବଡ଼ ବଡ଼ ମଣ୍ଡପରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।